ନମସ୍କାର, ବର୍ତ୍ତମାନ ଆସିଲା ବଡ଼ ଖବର। ଭୂତ ସହର ପାଲଟିଲା ଗାଜା। ଅନ୍ଧାର ସାଙ୍ଗକୁ ଖାଦ୍ୟ ନାହିଁ କି ପାଣି ନାହିଁ। ହମାସ ଆକ୍ରମଣରେ କଡ଼ା ଜବାବ ଦେଇ ଇସ୍ରାଏଲ ଗାଜା ଷ୍ଟ୍ରିପରେ ଆକ୍ରମଣ ଜାରି ରଖୁଥିବାରୁ ଗାଜାରେ ଲୋକଙ୍କୁ ଜୀବନ ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଛି। ଗାଜା ଷ୍ଟ୍ରିପରେ 1400ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ତେବେ ସେମାନଙ୍କ ମଧ୍ୟରୁ କେତେଜଣ ସାଧାରଣ ନାଗରିକ, ତାହା ସ୍ପଷ୍ଟ ଜଣାପଡ଼ିନି। ପାଖାପାଖି 3 ଲକ୍ଷ ଲୋକ ଗାଜାରୁ ବିସ୍ଥାପିତ ହୋଇଛନ୍ତି। ଗାଜାର ଜଣେ ବାସିନ୍ଦା ମାଜେନ ମହମ୍ମଦ କହୁଛନ୍ତି, ଆମେ ଭୂତ ସହରରେ ଥିବା ଭଳି ଲାଗୁଛି। ଇସ୍ରାଏଲ ଜଳ, ଖାଦ୍ୟ ଏବଂ ବିଜୁଳି ଯୋଗାଣ ବନ୍ଦ କରିଦେବାରୁ ଚିନ୍ତା ବଢ଼ିଛି। ଗାଜାର ଏକମାତ୍ର ପାୱାର ପ୍ଲାଣ୍ଟ ଗତକାଲି ଅକାମୀ ହୋଇଯିବା ପରେ ଗାଜା ସମ୍ପୂର୍ଣ୍ଣ ଅନ୍ଧକାର ମଧ୍ୟକୁ ଚାଲିଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରୁ ଦେଖିବାକୁ ମିଳିଛି ଯେ ଲୋକମାନେ ସେମାନଙ୍କ ମୋବାଇଲ ଫୋନ୍ ଚାର୍ଜ କରିବା ପାଇଁ କାର ବ୍ୟାଟେରୀ ବ୍ୟବହାର କରୁଛନ୍ତି। ଗାଜାର ଅଲ୍ ଶିଫା ହସ୍ପିଟାଲରେ ଏବେ ଆଉ ଜାଗା ନାହିଁ। ଏଠାରେ ଅକ୍ସିଜେନ୍ ସାଙ୍ଗକୁ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଉପକରଣ ମଧ୍ୟ ଶେଷ ହୋଇଯିବ। ମୋଟ ଉପରେ ଗାଜାରେ ଅତି ଭୟଙ୍କର ସ୍ଥିତି ଉପୁଜାଉଛି। ଇତିମଧ୍ୟରେ ଇସ୍ରାଏଲ ଆଜି ଚେତାବନୀ ଦେଇ କହିଛି ଯେ ହମାସ ପଣବନ୍ଦୀ ରଖିଥିବା ଇସ୍ରାଏଲୀ ନାଗରିକଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ଗାଜାକୁ ମାନବୀୟ ସହାୟତା ଦିଆଯିବନି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ରହୁଛି, ଜୟ ଜଗନ୍ନାଥ।